କିନ୍ତୁ ମୁଁ ଏଇ 2 ବର୍ଷ ପିରିୟଡ଼ରେ 2020ରୁ 2022 ଭିତରେ ମୋ ଲାଇଫକୁ ଚେଞ୍ଜ କରିଛି ଆର୍ଟିଷ୍ଟରୁ ଏଣ୍ଟରପ୍ରିନିୟର ହିସାବରେ। ମୁଁ ଶାନ୍ତନୁ ନାୟକ, ସିଙ୍ଗର। ମୁଁ ଜାଣିଲି ବିଜନେସ୍ ମଡ଼େଲ୍ କ୍ରାଉଡ୍ ୱାନ୍ କ'ଣ, ଆଣ୍ଡ ଏବେ ଜାଣିଲି କି କ୍ରାଉଡ୍ ୱାନ୍ ଆମେ କେମିତି ଷ୍ଟାର୍ଟ କରିପାରିବା, ପ୍ୟାକେଜ୍ର ଭ୍ୟାଲୁ କ'ଣ, ମୁଁ ଯେଉଁ ଖର୍ଚ୍ଚ କଲି କ'ଣ ପାଇଲି ତା ବଦଳରେ। ଆଣ୍ଡ ଏବେ ଜାଣିବା ମୁଁ ବିଜନେସ୍ ଅପରଚୁନିଟି ପାଇଲା ପରେ କ'ଣ ମୋର କାମ ରହିବ ଆଣ୍ଡ ମୁଁ କେମିତି ଇନକମ୍ କରିବି। କମ୍ପାନୀ ତାର ଗ୍ଲୋବାଲ୍ ପ୍ରଫିଟ୍ 100% ପ୍ରଫିଟ୍ରୁ 20% ନିଜ ପାଇଁ ରଖୁଛି, କମ୍ପାନୀ ରନିଂ କଷ୍ଟ, କମ୍ପାନୀର ଏଷ୍ଟାବ୍ଲିଶମେଣ୍ଟ ପାଇଁ, ଆଣ୍ଡ 80% ପ୍ରଫିଟ୍ ସେୟାର ତାର ଗ୍ଲୋବାଲ୍ ଆଫିଲିଏଟ୍ ମେମ୍ବରମାନଙ୍କୁ ଦେଉଛି। ତ 80% ପ୍ରଫିଟ୍ କାହାକୁ ସେ ଦେବ? ତ ଏଇ ପ୍ରଫିଟ୍ ସେୟାର ପାଇବା ପାଇଁ ହେଲେ ଆମକୁ ରେଫର କରିବାକୁ ପଡ଼ିବ, ଆମକୁ କମ୍ୟୁନିଟି ତିଆରି କରିବାକୁ ପଡ଼ିବ। ତାମାନେ ଆମେ କ୍ରାଉଡ୍ ୱାନ୍କୁ କ୍ରାଉଡ୍ ଦେବା ଆଣ୍ଡ କ୍ରାଉଡ୍ ୱାନ୍ ଆମକୁ ତାର ପ୍ରଫିଟ୍ ସେୟାର ଦେବ। ତ କମିଶନ୍ସ ଆଣ୍ଡ ପ୍ରଫିଟ୍ ସେୟାର। ତ ମୁଁ ଯେତେ ବଡ଼ ଟିମ୍ଟେ ତିଆରି କରିବି, ରେଫର କରିବି, ମୋତେ ସେତେ ପ୍ରଫିଟ୍ ସେୟାର ପୁଲ୍ରେ ମୋତେ ମିଳିପାରିବ। ତ ରେଫରାଲ ବୋନସ୍ ତିନି ପ୍ରକାର ଦେଖନ୍ତୁ, ଗୋଟେ fear of loss bonus, crowd bonus, matching bonus। Fear of loss bonus ହେଉଛି, ଏଇଟା ହେଉଛି ୱାନ୍ ଟାଇମ୍, ଏଇଟା ଆପଣଙ୍କୁ ଜୀବନରେ ଏଇଟା ଥରେ ମିଳିପାରିବ, ଗିଫ୍ଟ। ଆପଣ ସାମିଲ ହେଲେ, ରେଜିଷ୍ଟ୍ରେସନ କଲେ, କମ୍ପାନୀ କହୁଛି ଯଦି ଆପଣ 14 ଦିନ ଭିତରେ ରେଜିଷ୍ଟ୍ରେସନର ଯଦି ଆପଣ 4 ଜଣଙ୍କୁ ସ୍ପନ୍ସର କରିବେ, ତାମାନେ ଏଇ ଯେ ସୁଯୋଗଟା, ଆପଣ ଯେଉଁ ସୁଯୋଗ ପାଇଲେ ବିଜନେସ୍ କରିବାର, ଏଇ ସୁଯୋଗ ଯଦି କମ୍ପାନୀକୁ ପ୍ରମୋଟ୍ କରିକି ଆପଣ ଏଇ ସୁଯୋଗ ଅନ୍ୟମାନଙ୍କୁ ଦେଲେ, ମିନିମମ୍ ଯଦି ଆପଣ 4 ଜଣଙ୍କୁ ସ୍ପନ୍ସର କରୁଛନ୍ତି, ତ କମ୍ପାନୀ ଆପଣ ଯେଉଁ ଖର୍ଚ୍ଚ କରିଥିଲେ, ଯେଉଁ ଲେଟ୍ ସେ ଆପଣ ହ୍ୱାଇଟ୍ ପ୍ୟାକେଜ୍ କିଣିଛନ୍ତି, ତ ହ୍ୱାଇଟ୍ ପ୍ୟାକେଜ୍ରେ ଯଦି ଆପଣ 4 ଜଣଙ୍କୁ ସ୍ପନ୍ସର କରୁଛନ୍ତି, ଯେଉଁଦିନ 14 ଦିନ ପୂରଣ ହେବ, ଆପଣ କମ୍ପାନୀ ଆପଣଙ୍କୁ ଗୋଟେ ଗିଫ୍ଟ ଦେଇଦେବ ସେଇ ଭ୍ୟାଲୁର, ସେଇ €129 ଭ୍ୟାଲୁର ଆପଣଙ୍କୁ ଗୋଟେ ଗିଫ୍ଟ ଦେଇଦେବ, ଯେଉଁଟା ଆପଣ ସେଲ୍ କରିପାରିବେ ଆଣ୍ଡ ଆପଣଙ୍କ ପଇସା ଆପଣ ପାଇଗଲେ, କ୍ୟାସବ୍ୟାକ୍ ଆପଣ ହେଇଗଲା, ଇଜି ଅଛି। ନେକ୍ସଟ ଆପଣ ମାଇଣ୍ଡରେ ଆସୁଥିବ, ସମସ୍ତେ ଯଦି ଆକୁ ଆଚିଭ୍ ନ କରିପାରିଲେ, କିଏ ଏତେ ଆକ୍ଟିଭ୍ ନ ହେଲା, କ'ଣ ହେବ? ଆଉ ଅଲଗା ପ୍ରୋସେସ୍ ଅଛି, କ୍ରାଉଡ୍ ବୋନସ୍। ତ କ୍ରାଉଡ୍ ବୋନସ୍ କ'ଣ? କମ୍ପାନୀ କହୁଛି ଆପଣଙ୍କୁ ମିନିମମ୍ ଏଠି 2 ଜଣ ସ୍ପନ୍ସର ଦରକାର, ମିନିମମ୍ 2। ଯଦି ଆପଣ 2 ଜଣଙ୍କୁ ସ୍ପନ୍ସର କରୁଛନ୍ତି ଲେଫ୍ଟ ରାଇଟ୍ରେ, ତ ଏଇ ଲେଫ୍ଟ ରାଇଟ୍ ନାଁ ଶୁଣିକି ଆପଣ ନେଟୱାର୍କିଂ ଏଗୁଡ଼ାକ ଭାବନ୍ତୁନି, କାରଣ ଲୋକମାନେ ଭାବି ଦିଅନ୍ତି ଏଇଟା ନେଟୱାର୍କିଂ ପ୍ଲାଟଫର୍ମ ନୁହଁ, ଏଇଟା ବିଜନେସ୍। ଏଇ ପ୍ରଫିଟ୍ ସେୟାର ଯେଉଁ ଦେଉଛି, ପେମେଣ୍ଟ ସିଷ୍ଟମଟା ଥ୍ରୁ ଗୋଟେ ସିଷ୍ଟମରେ ତ ଦେବ, ତ ସେଇଟା ହିଁ ଥ୍ରୁ ନେଟୱାର୍କରେ, କିନ୍ତୁ ବାକି ବିଜନେସଟା ହେଉଛି ଇ କମର୍ସ ବା ଆଜିର ମୋବାଇଲ ବିଜନେସ୍। ତ ଥ୍ରୁ ନେଟୱାର୍କରେ ସେ ପେମେଣ୍ଟ ଦେଉଛି ଆଣ୍ଡ ସେଇଟା ଅନଲିମିଟେଡ଼ ଡେପ୍ଥ ପର୍ଯ୍ୟନ୍ତ ଦେବ। ଆପଣଙ୍କୁ ମାତ୍ର 2 ଜଣ ଯଦି ସ୍ପନ୍ସର ବି କରୁଛନ୍ତି, one in left, one in right, ତ କମ୍ପାନୀ ଆପଣ ପେ ଆଉଟ୍ ଦେବ, ଏଇ ବୋନସଟା ଆପଣ ପାଇପାରିବେ। ଯଦି 4 ଜଣ ଯଦି କରୁଛନ୍ତି, ଅଲରେଡ଼ି ଏ ବୋନସ୍ ଆଚିଭ୍ ମାନେ କରିଛନ୍ତି, ତ ଏ ବୋନସଟା ଏକ୍ସଟ୍ରା ପର୍ ହେଡ଼୍ ଭାବନ୍ତୁ 5.5 ୟୁରୋ। ତ ଏଠି 3:1, 2:1 and 1:1 ରେସିଓରେ ସେ ପେମେଣ୍ଟ ଦେବ ଲେଫ୍ଟ ରାଇଟ୍ ହିସାବରେ। ତ ଖୋଜିବ ସବୁବେଳେ 3:1, then 2:1 and 1:1, ଯେଉଁ ରେସିଓରେ ଆପଣ ଥିବ ଆପଣ ପାଇପାରିବେ। ତ କେତେ ପାଇବେ ନା ଆପଣ ପର୍ ମେମ୍ବର ଭାବନ୍ତୁ 400 ଟଙ୍କାରୁ 500 ଟଙ୍କା ଭିତରେ। ତ ସେଇ ଅନୁସାରେ ଯଦି 500 ଟଙ୍କା ଭାବିଲେ ତ 1000, 1500, 2000 ଏମିତି ଆପଣ ହ୍ୱାଇଟ୍ ପ୍ୟାକେଜ୍ରେ ପାଇବେ। ଯଦି ଅଲଗା ଅଲଗା ପ୍ୟାକେଜ୍ କିଣା ହେବ, କାରଣ ଏଇ ବୋନସଟା ଡିପେଣ୍ଡ କରୁଛି ଆପଣ କେଉଁ ପ୍ୟାକେଜ୍ କିଣିଛନ୍ତି, ଆପଣଙ୍କ ଟିମ୍ରେ କେଉଁ ପ୍ୟାକେଜ୍ କିଣିଲେ, ପ୍ୟାକେଜ୍ ଅନୁସାରେ ଆପଣଙ୍କୁ ମିଳିବ। ତ ହ୍ୱାଇଟ୍ ପାଇଁ ଅଲଗା ଅଛି, ବ୍ଲାକ୍ ପାଇଁ ଅଲଗା, ଗୋଲ୍ଡ ପାଇଁ ଅଲଗା, ଟାଇଟାନିୟମ୍ ଅଲଗା। ମୁଁ କମ୍ପ୍ଲିଟଲି ଏଇ କ୍ରାଉଡ୍ ବୋନସ୍ରେ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ ଆପଣ କମ୍ପ୍ଲିଟ୍ ନଲେଜଟେ ପାଇବେ, କାରଣ ପୁରା ଇଲାବୋରେଟ୍ କଲେ ବହୁତ ଟାଇମ୍ ଲାଗିବ। ତ ସେଇ ଅନୁସାରେ କ୍ରାଉଡ୍ ବୋନସ୍ରେ ଏଇଆ ଭାବନ୍ତୁ, ମୁଁ ମାତ୍ର 2 ଜଣଙ୍କୁ ଏଇ ଅପରଚୁନିଟି ଦେଇପାରିବି। ଯଦି ସେଇ ଅପରଚୁନିଟି 2 ଜଣ 2 ଜଣ ବିଲ୍ଡ ହୁଏ, ଯଦି ଡୁପ୍ଲିକେସନ୍ ହେବ 2 2ରେ, ତ ମୁଁ ଗୋଟେ ବର୍ଷରେ ପାଖାପାଖି 45 ଲକ୍ଷ ଟଙ୍କା ଇନକମ୍ କରିପାରିବି ଏଇ ବୋନସ୍ରୁ। ଅଲରେଡ଼ି ମୁଁ ଏ ବୋନସ୍ ଇନକମ୍ କରିସାରିଛି, ପାଖାପାଖି କୋଟିଏ ଟଙ୍କା ମୁଁ ଅଲରେଡ଼ି ଏଇ ବୋନସ୍ 2 ବର୍ଷ ଭିତରେ ଇନକମ୍ କରିସାରିଛି। ଏଇ ବୋନସ୍ ତ ମୁଁ କରିଥିଲି 14 ଦିନ ଭିତରେ। ନେକ୍ସଟ ମ୍ୟାଚିଂ ବୋନସ୍, ଏଟାକୁ ଆମେ କହୁ ମ୍ୟାଜିକ୍ ବୋନସ୍, କାହିଁକି ନା ଏଇଟା ଟିମ୍ ବୋନସ୍। ଆପଣ ଯେତେ ଟିମ୍ ଯେ ତିଆରି କଲେ, ଯାହାକୁ ଆପଣ ସ୍ପନ୍ସର କଲେ, ଯଦି ମିନିମମ୍ ସ୍ପନ୍ସର ଆପଣ 5 ଜଣଙ୍କୁ କରୁଛନ୍ତି, 4 କରିଥିଲେ ଆଉ ଯଦି ଜଣକୁ ଆଣୁଛନ୍ତି, ତ ସେମାନଙ୍କର ଇନକମ୍ରୁ କ୍ରାଉଡ୍ ବୋନସ୍ରୁ ଆପଣ 10% ଲେଖା ପାଉଥିବେ। ଏମିତି 5ଟା ଜେନେରେସନ୍ ପର୍ଯ୍ୟନ୍ତ, 5ଟା ଲେବୁଲ୍ ପର୍ଯ୍ୟନ୍ତ ଏଇଟା ଆପଣ ପାଇପାରିବେ। ନେକ୍ସଟ ଏଇ ଯେଉଁ କ୍ରାଉଡ୍ ବୋନସ୍ ଆପଣ ଇନକମ୍ କଲେ, ଯେତେ ଇନକମ୍ କରିବେ ଆପଣ ଗୋଟେ ରେସିଡୁଆଲ୍ ପୁଲ୍କୁ ଆସିବେ, ପୁଲ୍ ଇନକମ୍, ଯେଉଁଟାକି ପ୍ରଫିଟ୍ ସେୟାର, ଯେଉଁଟାକି ଆମର ଟାର୍ଗେଟ୍ ସମସ୍ତଙ୍କର।
ତ ଏଇ ଟାର୍ଗେଟରେ ପହଞ୍ଚିବା ପାଇଁ କ'ଣ କରିବାକୁ ପଡ଼ିବ? ମିନିମମ୍ 500 ବିଜନେସ୍ ପଏଣ୍ଟ ଆପଣ ଇନକମ୍ କରିଥିବା ଦରକାର ପୁଲ୍ ୱାନ୍କୁ ଆସିବାକୁ ପଡ଼ିଲେ। ଟିମ୍ ଲିଡର ଜଣେ ସାମିଲ ହେଲେ 5.5 ୟୁରୋ, ମାନେ 55 ବିଜନେସ୍ ପଏଣ୍ଟ ମିଳୁଛି। 500 ବିଜନେସ୍ ପଏଣ୍ଟ ମାନେ ପାଖାପାଖି 10 ଜଣର ଗୋଟେ ଟିମ୍ ହେଲେ ଆପଣ ଏଇ ପୁଲ୍ ଲେବୁଲକୁ ପଳେଇ ଆସିବେ ରେସିଡୁଆଲ୍ ଇନକମ୍କୁ। ପ୍ରତ୍ୟେକ ମାସ 15 ତାରିଖ ଦିନ ୱାର୍ଲଡରେ 10 ଟଙ୍କାରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଲୋକ ଏଇ ପ୍ରଫିଟ୍ଟା ପାଉଛନ୍ତି ଏବେ। ତ କିଏ 10 ଟଙ୍କା ପାଉଛି, କିଏ 10 ଲକ୍ଷ ପାଉଛି, କିଏ ଲକ୍ଷେ ପାଉଛି, କିଏ 10 କୋଟି ପାଉଛି। କେଉଁ ହିସାବରେ ନା ତାର 21ଟା ପୁଲ୍ ଅଛି। ତ 21ଟା, ମୁଁ ବର୍ତ୍ତମାନ 10 ନମ୍ବର ପୁଲ୍, 11 ନମ୍ବର ପୁଲ୍କୁ ଯିବା ପାଇଁ ଯାଉଛି। ମୁଁ ବର୍ତ୍ତମାନ ଡିରେକ୍ଟର ଷ୍ଟାର ୱାନ୍ ପୋଜିସନ୍ରେ ଅଛି, ଡିରେକ୍ଟର ଟୁକୁ ଯିବି। ତ ଏଇ ପୋଜିସନ୍ରେ ମୋତେ ମାସକୁ ମୋର ଗୋଟେ ପ୍ରଫିଟ୍ ସେଟା ଆସୁଛି, କଣ୍ଟିନ୍ୟୁ ସବୁ ମାସ ଆସୁଛି 40,000ରୁ 60 ଟଙ୍କା, 60,000 ଟଙ୍କା ଭିତରେ। କାରଣ ପ୍ରଫିଟ୍ଟା ଫିକ୍ସ ନୁହଁ, ଯେଉଁ ମାସରେ ଯେମିତି ପ୍ରଫିଟ୍ ହେଉଛି ସେ ଅନୁସାରେ ଦେଉଛି। ବଟ୍ ଆମେ ମାର୍କ କରୁଛୁ ଏହି ହିସାବରେ ହିଁ ଆସୁଛି। ଯେତେ ବଡ଼ ଲେବୁଲକୁ ଯିବ, ସେତେ ଆପଣ ବେଶୀ ବେଶୀ ଇନକମ୍ଟେ ପାଇବେ। ନେକ୍ସଟ ଆକ୍ଟିଭ୍ ୟୁଜର ପୁଲ୍ ଆଉ ସେଲ୍ସ ବୋନସ୍। ଏଇଟା କମ୍ପାନୀର ଯେଉଁ ଆପଣ ରେଫର କଲେ, କିଏ ଗୋଟେ ଗେମ୍ ଖେଳିଲା, କିଏ ଟୋକନ୍ ନେଲା, କିଏ ମେଟାଭର୍ସ, ଯାହା ବି ଯାହାର ପ୍ରଡ଼କ୍ଟକୁ ୟୁଜ୍ କଲା, ତା ଉପରେ ଆପଣଙ୍କୁ ଗୋଟେ ମନ୍ଥଲି ବି ଇନକମ୍ଟେ ମିଳିବ। ନେକ୍ସଟ ଇନକମ୍ ହେଉଛି ଲୟାଲ୍ଟି ପଏଣ୍ଟ, ଯେଉଁଟା ଆପଣ ଡେଲି ଇନକମ୍ କରିପାରିବେ ଗୋଟେ ପଏଣ୍ଟ ହିସାବରେ। ଏଇଟା ବୋନସ୍ ନୁହଁ, ପଏଣ୍ଟ, ଯେଉଁ ପଏଣ୍ଟଟା ପଇସା ନୁହଁ କିନ୍ତୁ ପଇସା ଆକାରରେ ଆପଣ ୟୁଜ୍ କରିପାରିବେ, ଯେମିତି ଆପଣ ସପିଂ ମଲ୍ରେ ୟୁଜ୍ କରନ୍ତି। ଏଇଟା ଡେଲି, ଏ ଦୁଇଟା ମନ୍ଥଲି, ଇଏ ଡେଲି, ଇଏ ଡେଲି, ଏଇଟା ୱାନ୍ ଟାଇମ୍। ଏମିତି ଛଅ ପ୍ରକାର ୱେରେ ବୋନସ୍ ଅଛି। ଡିଟେଲରେ ଗୋଟେ ଗୋଟେ ବୋନସ୍କୁ ଗୋଟେ ଗୋଟେ ମୁଁ ଇଲାବୋରେଟ୍ କରିବି। ଏଇଟା ହେଉଛି ଗୋଟେ ବ୍ରିଫିଂ।